କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା ରାଉତଙ୍କୁ ଥାନାରୁ ଛାଡ଼ିଲା କିଏ? ଦୁଇ ଦୁଇ ଥର ଡାକି ପଚରାଉଚରା କରିବା ପରେ ମଧ୍ୟ କେମିତି ଖସିଗଲେ ଶର୍ମିଷ୍ଠା? ବଡ଼ ପୁଲିସ ବାବୁଙ୍କ ସହ ଥିଲା କି ସମ୍ପର୍କ? କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଫଟୋ। କେମିତି ଗିରଫ ହେଲେ ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ? ପୁଲିସ ସୂତ୍ରରୁ ମିଳିଲା ସୂଚନା। ମାନସ ସ୍ୱାଇଁଙ୍କ ମୋବାଇଲକୁ ଫେବୃଆରୀ 3 ତାରିଖରୁ କରିଥିଲେ 100ରୁ ଅଧିକ କଲ୍। ଏହାପରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ଉପରେ କେନ୍ଦ୍ରୀଭୂତ ହୋଇଥିଲା ତଦନ୍ତ। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ଧରାପଡ଼ିଲେ ଆଉ ଚାରି ଅଭିଯୁକ୍ତ। ଟୁଟୁ ମହାପାତ୍ର, ହରିପଣ୍ଡା, କୁନମୁନି ଓ ଜଗନ ଖଟେଇ। ପଏଣ୍ଟ ବ୍ଲାଙ୍କରୁ ମୁଣ୍ଡକୁ ଗୁଳି କରିଥିଲା ଟୁଟୁ। ପାଞ୍ଚ ରାଜ୍ୟରେ ସରକାର ଗଠନକୁ ଅପେକ୍ଷା କରିଥିଲା କେନ୍ଦ୍ର। 4 ମାସ ପରେ ବଢ଼ିଲା ତେଲ ଓ ରୋଷେଇ ଗ୍ୟାସର ଦାମ। ଭୁବନେଶ୍ୱରରେ ପେଟ୍ରୋଲ 85, ଡିଜେଲ ଲିଟର ପିଛା 86 ପଇସା ବୃଦ୍ଧି। ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା ଏକାଥରକେ 50 ଟଙ୍କା ବୃଦ୍ଧି। ୟୁକ୍ରେନ୍ର ଖାର୍କିଭ୍ ସହରରେ ରଷିଆ ସେନାର ବୋମାମାଡ଼। ସପିଂ ମଲ୍ରେ ବିସ୍ଫୋରଣରେ 8 ମୃତ। 27 ଦିନରେ ପହଞ୍ଚିଛି ରଷିଆ ୟୁକ୍ରେନ୍ ଯୁଦ୍ଧ। କିଭ୍, ଖାର୍କିଭ୍, ମାରିଓପୋଲ, ସୁମିରେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଛି ରୁଷ। ପୌର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭୋଟରକୁ ମନାଇବାକୁ ପ୍ରାର୍ଥୀଙ୍କ ପାଖରେ ଅଛି ଆଜି ଗୋଟାଏ ଦିନ। ସନ୍ଧ୍ୟା 5ଟା ପରେ ପ୍ରଚାର ବନ୍ଦ। ମାର୍ଚ୍ଚ 24ରେ ପଡ଼ିବ ଭୋଟ। ପ୍ରଚାର ଶେଷ ପୂର୍ବରୁ ସବୁ ଦଳର ମାରାଥନ ପ୍ରଚାର। ପୁଣି ପୁରୁଣାଙ୍କ ଉପରେ ଭରସା କଲା ବିଜେପି। ପରାଜୟ ସତ୍ତ୍ୱେ ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। କାଲି ନେବେ ଶପଥ। ସେପଟେ ପ୍ରମୋଦ ସାୱନ୍ତଙ୍କୁ ଦ୍ୱିତୀୟ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ଦଳ।